କର ଜଲ୍ଦି ଯା। ମାନିନୀ, ତମେ ଜମା ବ୍ୟସ୍ତ ହୁଅନି, ଠିକ ହେଇଯିବ।
ଆଚ୍ଛା ହଉ ଆଜ୍ଞା। ବାବା, ପ୍ରତ୍ୟୁଷ ସାର୍ ଗୋଟେ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି, ବଟ୍ ସିଏ କିଛି ମୋତେ ଇନଷ୍ଟ୍ରକ୍ସନ୍ ଦେଲେ, ସେଇଟା କଲେ ମାନିନୀ ଠିକ୍ ହେଇଯିବେ। ବଟ୍ ସେ କହିଛନ୍ତି ଯେତେ ଶୀଘ୍ର ପାରିବେ ଏଠିକି ଆସିବେ ତାଙ୍କୁ ଚେକଅପ୍ କରିବା ପାଇଁ।
ବାବା, ପ୍ରତ୍ୟୁଷଙ୍କୁ ବାହାରେ ଛାଡ଼ି ଦେଇ ଆସିଲୁ?
ଆଜ୍ଞା ବାବା।
କ'ଣ କହିଲେ ସିଏ?
କ'ଣ ଆଉ କହିବି ବାବା, ପ୍ରତ୍ୟୁଷ ସାର୍ କହିଲେ କି ସେ ମେଡ଼ିସିନ ଖାଇକି ମାନିନୀଙ୍କ ଏମିତି ଅବସ୍ଥା ହେଇଛି। କ'ଣ କରିବି ମୁଁ କିଛି ବୁଝିପାରୁନି।
ଆହୁରି ଭରସା କରନ୍ତୁ ସମସ୍ତେ ସେ ବାହାର ଲୋକ ଉପରେ। ଏ ରୁମ୍କୁ ଆସିବା ପାଇଁ ଏଣ୍ଟ୍ରି ଆଉ ଏକ୍ଜିଟ୍ ସବୁ ପାଇଁ ଆଲାଉ କରିଦିଅନ୍ତୁ। ଆଖି ଥାଇକି ବି ସମସ୍ତେ ଅନ୍ଧ ହେଇଯାଆନ୍ତୁ, ଆଉ ତାକୁ ଅନ୍ଧ ଦେଶରେ ଦର୍ପଣ ବିକିବା ପାଇଁ ଅନୁମତି ଦେଇଦିଅନ୍ତୁ।
ନେହା, ତମେ କ'ଣ କହୁଛ ଟିକେ ସଫା ସଫା କୁହ।
ମୁଁ ସଫା ସଫା ଏଇଆ କହିବା ପାଇଁ ଚାହୁଁଛି ଯେ ଏସବୁ ପଛରେ ଆକାଂକ୍ଷାର ହିଁ ହାତ ଅଛି। ମୁଁ 200% ସିଓର କି ସିଏ ଏସବୁ ଜାଣିଶୁଣିକି ହିଁ କରୁଛି। ସେ ଜିଜୁଙ୍କ ଜୀବନରୁ ମୋ ଅପାକୁ ହଟେଇ ଦେବା ପାଇଁ ଚାହୁଁଛି।
ନେହା, କ'ଣ ଏମିତି ବାଜେ କଥା ସବୁ କହିଯାଉଛୁ? କେତେ ଥର ମୁଁ ତତେ କହିଛି, କିଛି କହିବା ଆଗରୁ ଆଗ ପଛ ଭାବି ବିଚାରି ଚିନ୍ତା କରିକି କହିବୁ। ଆରେ, ତୋ ପାଖରେ କ'ଣ ପ୍ରମାଣ ଅଛି ଏସବୁ ଆକାଂକ୍ଷା କରିଛି ବୋଲି?
ଅଛି ନା ବାବା, ପ୍ରମାଣ ଅଛି ଏଥରକ। ମୁଁ ଜାଣିଥିଲି କି ମୁଁ ଯଦି ଆକାଂକ୍ଷା ଏଗେନଷ୍ଟରେ କିଛି ବି କହିବି ତାହେଲେ ଆପଣମାନେ ଏମିତି ହିଁ କ୍ୱେଶ୍ଚିନ୍ କରିବେ ମୋତେ। ସେଇଥିପାଇଁ ଏଥରକ ମୁଁ ପ୍ରମାଣ ସହିତ ଆସିଛି। ଏବେ ଏସବୁ ଦେଖିଲା ପରେ ଆପଣମାନେ କ'ଣ କହିବେ କହୁନାହାନ୍ତି? କୁହନ୍ତୁ। ମୁଁ ଜାଣିଥିଲି ଏସବୁ ଦେଖିଲା ପରେ ଆପଣମାନେ ଚୁପ୍ ହିଁ ରହିବେ, ମୁଁ ଜାଣିଥିଲି। ଆରେ ଆଟଲିଷ୍ଟ ଏବେ ତ ବିଶ୍ୱାସ କରନ୍ତୁ ମୋ କଥା ଉପରେ କି ମୁଁ ଯାହା ବି କହୁଥିଲି ସତ କହୁଥିଲି। ଏବେ ତ ବିଶ୍ୱାସ କରନ୍ତୁ। କାହିଁକି ତାକୁ ଏ ଘରେ ଏତେ ପ୍ରଶ୍ରୟ ଦିଆହଉଛି? ତାର ସବୁ କଥାରେ ଆଖି ବନ୍ଦ କରିକି ସମସ୍ତେ ବିଶ୍ୱାସ କରିଦେଉଛନ୍ତି, କ'ଣ ପାଇଁ? ଆଉ ଅପା ତ ରୀତିମତ ତାକୁ ସପୋର୍ଟ କରିଚାଲିଛି, ତାର ସବୁ କଥା ମାନୁଛି। କ'ଣ ପାଇଁ ମୁଁ କିଛି ବୁଝିପାରୁନି। ଏମିତି ହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଇଏ ଆକାଂକ୍ଷା ବହୁତ ଚାଲାକିରେ ମୋ ଅପାର ଜୀବନ ନେଇଯିବ ସେ।
ଜାଣିଛି। ଜିଜୁ, କ'ଣ ଆପଣଙ୍କୁ ଏବେ ବି ଲାଗୁଛି କି ମୋ ପ୍ରେଡିକ୍ସନଟା ଭୁଲ ଥିଲା ବୋଲି? ଆପଣଙ୍କୁ ଏବେ ବି ଲାଗୁଛି କି ମୁଁ ଖାଲିଟାରେ ତାକୁ ବ୍ଲେମ୍ କରୁଥିଲି? କହୁନାହାନ୍ତି, କିଛି କହୁନାହାନ୍ତି କ'ଣ ପାଇଁ? କୁହନ୍ତୁ କି ମୁଁ ଯାହା କହୁଥିଲି ସେଟା ଭୁଲ ଥିଲା। ଏବେ ବି ଆପଣ କହିବେ କି ମୁଁ ଖାଲିଟାରେ ଆକାଂକ୍ଷାକୁ ବ୍ଲେମ୍ କରୁଥିଲି ବୋଲି? ଏବେ ବି ଆପଣ ସେୟା ଭାବୁଛନ୍ତି? କହୁନାହାନ୍ତି। ଅପା, ତୁ ତ ଆଟଲିଷ୍ଟ କିଛି କହ, ତୁ କ'ଣ ପାଇଁ ଚୁପ୍ ଅଛୁ? ଜିଜୁ, ଅପା, ଏବେ ବି ହାତରେ ସମୟ ଅଛି, ଷ୍ଟ୍ରେଟ୍ ଧକ୍କା ମାରିକି ତାକୁ ଏ ଘରୁ ବାହାର କରିଦିଅନ୍ତୁ, ନହେଲେ ଏ ଘରେ କୋଉ ଟାଇପ୍ର ଯେ ଝଡ଼ ବୋହିବ ସେଟା କେବଳ ଭଗବାନ ହିଁ ଜାଣିଛନ୍ତି। ଅପା, ଏବେ ବି ସମୟ ଅଛି, କିଛି ଅଘଟଣ ଘଟିବା ଆଗରୁ ତାକୁ ବାହାର କରିଦିଅ ଏ ଘରୁ। ଯେତେ ଯାହା ହେଲେ ବି ମୋର ଗୋଟିଏ ବୋଲି ଅପା, ମୁଁ ତାକୁ ହରାଇବା ପାଇଁ ଜମା ଚାହୁଁନି, ଜମା ନୁହଁ। ଆପଣମାନେ ବୁଝିପାରିଲେ? ମୁଁ ଜମା ମୋ ଅପାକୁ ହରାଇବା ପାଇଁ ଚାହୁଁନି।
କ'ଣ ହେଇଛି? ସମସ୍ତେ ଏମିତି ଚୁପଚାପ କାହିଁକି ଅଛନ୍ତି? ଏତେ ସିରିୟସ୍ କାହିଁକି ଅଛନ୍ତି? ମତେ ଏମିତି କାହିଁକି ଅନଉଛନ୍ତି?
ଖବରଦାର, ଖବରଦାର, ମୋ ଅପା ପାଖକୁ ଆଉ ତମେ ଯିବନି, କି ଏ ରୁମ୍କୁ ବି ତମେ ଆଉ ଆସିବନି। ଯେତିକି କଲ ବହୁତ କଲ, ଏବେ ଭଲରେ ଭଲରେ ଘରୁ ବାହାର ଯାଅ, ନହେଲେ ମୋଠୁ ଖରାପ ଆଉ କେହି ହେବେନି। ମୋ ଅପାର ଜୀବନ ନେବା ପାଇଁ କାହିଁକି ଚାହୁଁଥିଲ ତମେ? କ'ଣ ସେ ତମକୁ ପୁରାପୁରି ଠିକ କରିଦେଲା ସେଇଥିପାଇଁ ନାଇଁ? ତମେ ଏତେ ସ୍ୱାର୍ଥପର କେମିତି ହେଇପାରୁଛ? ଆରେ କହୁନ, ମୋ ଅପାକୁ ଭୁଲ ମେଡିସିନ ଦବାକୁ ତମର ସାହସ କେମିତି ହେଲା? ଯିଏ ତମକୁ ଏ ଘରେ ରହିବାର ଅନୁମତି ଦେଲା, ତମେ ତାରି ସଂସାରକୁ ଉଜାଡ଼ିବା ପାଇଁ ପ୍ଲାନ୍ କଲ? ଛି!
ନେହା, ଏସବୁ କ'ଣ ହଉଛି? ଏଠି ଆମେ ସମସ୍ତେ ଅଛୁ, ତମେ ଅଯଥାରେ ଏତେ ରାଗିଯିବାର ମାନେ କ'ଣ? ନିଜ ରାଗକୁ ଟିକେ କଣ୍ଟ୍ରୋଲ କର, ହେଲା?
ଅର୍ଜୁନ, ଅର୍ଜୁନ, କ'ଣ ହେଇଛି? ନେହା ମତେ ଏମିତି କାହିଁକି କହୁଛନ୍ତି? ସମସ୍ତେ ଚୁପ୍ କାହିଁକି ଅଛନ୍ତି? କୁହ ଅର୍ଜୁନ, ଆକ୍ଚୁଆଲି ହେଇଛି କ'ଣ? ଅର୍ଜୁନ, ତମେ ଚୁପ୍ କାହିଁକି ରହିଲ? କୁହ ମତେ। ଦେଖ,
ଥାଉ ଆକାଂକ୍ଷା, କିଛି କହିବା ଦରକାର ନାହିଁ, କାହିଁକି ନା ସବୁ କହିବା ଶୁଣିବା ଭିଡ଼ିଓ ରେକର୍ଡ଼ିଂ ଦେଖି ସାରିଲା ପରେ ସରିଯାଇଛି, ଆଉ ନୁହଁ।
ମୁଁ କିଛି ବି ଭୁଲ କରିନି ବାବା, ମୁଁ କିଛି ବି ଭୁଲ କରିନି। ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଭୁଲ କରିନି। ମୁଁ ସତ କହୁଛି, ମୁଁ କିଛି ଭୁଲ କରିନି।
କେମିତି ଆମେ ତମ କଥାକୁ ମାନି ନେବା ଆକାଂକ୍ଷା? କେମିତି?
ଆରେ ସବୁ ପ୍ରମାଣ ତ ଆମ ସାମ୍ନାରେ, ଆଖି ସାମ୍ନାରେ। ଦେଖ ଆକାଂକ୍ଷା, ତମେ ଏ ସବୁ କଥାକୁ ଡିନାଏ କରନି, ଆଉ ମାନିଯାଅ।
ବାବା ଠିକ୍ କହୁଛନ୍ତି କାହିଁକି? ତେଣୁ ବେଟର ହବ ସତଟା କ'ଣ ତମେ ମାନିଛ, ନହେଲେ ମୁଁ କ'ଣ କରିପାରେ ତମେ ଭଲ ଭାବରେ ଜାଣିଛ।
କ'ଣ ଏବେ ଗୋଟେ ନୂଆ ନାଟକ ଷ୍ଟାର୍ଟ କରିବ ତମେ? ଏମିତି ବାରମ୍ବାର ବାରମ୍ବାର ସେ ମେଡିସିନକୁ କ'ଣ ପାଇଁ ଦେଖୁଛ? ଦେଖିଲେ କ'ଣ ହବ? ଆରେ ଦେଖିଲେ କ'ଣ ହବ ଏମିତି? ଆରେ
ଅର୍ଜୁନ, ଅର୍ଜୁନ, ମୁଁ ମାନିନୀକୁ ଏଇ ମେଡିସିନ ଦେଇଥିଲି ନା? ଦେଖ, ଏ କଭରରେ ଯୋଉ ନାଁ ଲେଖା ହେଇଛି, ଏଇ ମେଡିସିନରେ ସେୟା ହିଁ ଲେଖା ହେଇଛି ନା? କୁହ ମତେ, କୁହ।
କ'ଣ ଦେଖିବି ମୁଁ ଆଉ? ହଁ, କ'ଣ ଦେଖିବି? ଆରେ ଏଇ ମେଡିସିନ ଖାଇ ତାଙ୍କର ଏଇ ଅବସ୍ଥା ହେଇଛି, ଦେଖିବା କଥା କହୁଛ।
ହଁ ଅର୍ଜୁନ, ମୁଁ ବି ଏକ୍ଜାକ୍ଟଲି ସେଇ କଥା ହିଁ କହୁଛି ଯେ ମାନିନୀଙ୍କର ଏଇ ମେଡିସିନ ଖାଇକି ହିଁ ଏମିତି ଅବସ୍ଥା ହେଇଛି। ହେଲେ କାହିଁକି ଜାଣିଛୁ? କାହିଁକି ନା ଏସବୁ ହଉଛି ପୁରୁଣା ମେଡିସିନ। ଦେଖ, ଆର ଡେଟ୍ ସବୁ ଏକ୍ସପାୟାରି କରିଯାଇଛି।
ଅଗଷ୍ଟ 2017।
ଅର୍ଜୁନ, ଅର୍ଜୁନ, ମୋ କଥା।
ଅର୍ଜୁନ ଶୁଣ ବାବା, ଆରେ ଅର୍ଜୁନ,
କିଛି ବି ମୋ ଦ୍ୱାରା ଗୋଟେ ଠିକ୍ସେ ହବନି। କେମିତି ଯେ ମୁଁ ଏକ୍ସପାୟରି ଡେଟ୍ଟା ନ ଦେଇକି ସେ ମେଡିସିନଟା ଆଣିଲି କେଜାଣି, ଆଣିକି ବି ମାନିନୀକୁ ଦେଲି। ଏତେ ଅବହେଳା କେମିତି ହେଇପାରିଲୁ ତୁ ଅର୍ଜୁନ? ଠିକ୍ ତୋ ଜୀବନ, ଠିକ୍ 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 ତୋ ଜୀବନ।
ଅର୍ଜୁନ, ତୁ ଇଏ କ'ଣ କହୁଛୁ ବାବା?
ବାବା, ମୁଁ ଠିକ୍ କଥା କହୁଛି। ଆଜି ମୋର ଏ ଛୋଟିଆ ମିଷ୍ଟେକ୍ ପାଇଁ ମାନିନୀଙ୍କର ଏମିତି ଅବସ୍ଥା ହେଇଛି। ଠିକ୍ ମୋ ଜୀବନ, ଠିକ୍ ଠିକ୍।
ନାଇଁ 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 ବାବା, ବାବା, ବାବା,
I'm sorry ବାବା, ବାବା ମୋର ଭୁଲ ହେଇଯାଇଛି। I am extremely sorry ବାବା। ବାବା, ମୋ ପାଇଁ ଆପଣଙ୍କ ଏଇ ଅବସ୍ଥା। ସରି ବାବା।
ଠିକ ଅଛି ବାବା,
ବାବା, ଇଆଡ଼େ ଆସନ୍ତୁ, ଏଇଠି ବସନ୍ତୁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ, ଏଇଠି ବସନ୍ତୁ,
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ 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 ଅଛି।
ଏଇଠି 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 ବସନ୍ତୁ। ଆପଣ ବସିଲେ ବାବା, ଆପଣ ବସିଥାନ୍ତୁ, ମୁଁ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି।
ଛୋଟ ଛୋଟ କଥାରେ କାହିଁକି ଇରିଟେଟ୍ ହେଇଯାଉଛୁ? ଦେଖ ବେଟା, ଏମିତି କ୍ରିଟିକାଲ ସିଚୁଏସନରେ ନିଜକୁ କୁଲ୍ ରଖିକି କାମ କରିବା ଦରକାର।
ବାବା, ମୁଁ ଚେଷ୍ଟା କରୁଛି କଣ୍ଟ୍ରୋଲ କରିବା ପାଇଁ, ମୋ ଦ୍ୱାରା ହଉନି। ବହୁତ ଚେଷ୍ଟା କରୁଛି, ନିଜକୁ କଣ୍ଟ୍ରୋଲ କରିପାରୁନି। ଯେତେ ଚେଷ୍ଟା କଲେ ବି ନିଜକୁ କଣ୍ଟ୍ରୋଲ କରିପାରୁନି ବାବା। ମୁଁ ଗୋଟେ ମଣିଷ, ଛଡ଼ା ମାନିନୀଙ୍କ ଏମିତି ଅବସ୍ଥାରେ ମୁଁ କେତେ ନିଜକୁ ସମ୍ଭାଳିବି, କେତେ ଆଉ ସହିବି ବାବା?
I understand ବେଟା, ମୁଁ ବୁଝିପାରୁଛି।
ଆପଣ ଥରେ ଭାବିଛନ୍ତି ମାନିନୀକୁ କେମିତି ଫିଲ୍ ହେଉଥିବ? ତାଙ୍କର ଏମିତି ଅବସ୍ଥାରେ ସେ ନିଜକୁ କ'ଣ ଭାବୁଥିବେ? ବଟ୍ ସେ କିଛି କହୁନାହାନ୍ତି, ବଟ୍ ମୁଁ ଜାଣିଛି ନା ତାଙ୍କୁ କେତେ କଷ୍ଟ ହେଉଥିବ। ମୁଁ ଫିଲ୍ କରିଛି।
ମୁଁ ବି ଫିଲ୍ କରିଛି ରେ ବାବା। ଆଉ ଆକ୍ଚୁଆଲି ମାନିନୀ ପାଇଁ ତୋଠୁ ବେଶୀ ୱରିଡ୍ ମୁଁ। ହଁ, ମାନିନୀ ପାଇଁ ମୁଁ ଗୋଟେ କଥା ସଜେଷ୍ଟ କରିବାକୁ ଚାହୁଁଛି। ତୁ ଯଦି ହଁ କରିବୁ ତାହେଲେ ମୁଁ କହିବି ବାବା।
କହୁନାହାନ୍ତି।
ହଁ ଶୁଣ ବାବା, ମୁମ୍ବାଇରେ ଗୋଟେ ଫେମସ୍ ମେଡ଼ିକାଲ ସେଣ୍ଟର ଅଛି। ଡକ୍ଟର ପ୍ରତ୍ୟୁଷ ବି ସେ ବିଷୟରେ ଜାଣିଛନ୍ତି। ଆମେ ଯଦି ମାନିନୀକୁ ସେଇଠି ଟ୍ରିଟମେଣ୍ଟ କରାନ୍ତେ ତାହେଲେ ବହୁତ ଭଲ ହୁଅନ୍ତା ବାବା। ତୁ ଏ ବିଷୟରେ ସିନ୍ସିୟରଲି ଟିକେ ଭାବ, ଟିକେ ସମୟ ନେ ବାବା। ଆଉ ତୁ ଯାହା ସଜେଷ୍ଟ କରିବୁ ଆମେ ସେଇ ହିସାବରେ ଆଗେଇବା।
ଠିକ୍ ଅଛି ବାବା, ଆମେ ଲାଷ୍ଟ ଆଟେମ୍ପ୍ଟ ନେଇଯିବା। ଆଉ ଯଦି ବାବା ସେଠି କିଛି ନହେଲା ନା, ଆମ ପାଖରେ ଆଉ କିଛି ବି ଅପସନ୍ ନଥିବ, କିଛି ବି ଅପସନ୍ ନଥିବ।
ହଁ ବାବା, ମୁଁ ତୋ ମୁହଁରୁ ଏଇ କଥା ହିଁ ଆଶା କରୁଥିଲି। Okay, thank you very much, thank you.
ମାନିନୀକୁ fit and fine କରିବା ପାଇଁ ମୋତେ ଯେଉଁ ସ୍ତରକୁ ଯିବାକୁ ପଡ଼ିଲେ ବି ମୁଁ ଯିବି। ମୁଁ କଥା ଦେଉଛି ମାନିନୀ, ବହୁତ ଶୀଘ୍ର ତମେ ଠିକ୍ ହେଇଯିବ। ଯାହା କରିବାକୁ ପଡ଼ିଲେ ମୁଁ କରିବି। ତମକୁ ଏମିତି ଅବସ୍ଥାରେ କେବେ ବି ମୁଁ ଛାଡ଼ିବିନି। I promise. ଆମ ଅର୍ଜୁନ ତମକୁ ପ୍ରମିସ୍ କରୁଛି।
Without my permission, ମୋର ସବୁ ଆକ୍ଟିଭିଟିଜକୁ ରେକର୍ଡ କରିବା ପାଇଁ ତୋର ସାହସ କେମିତି ହେଲା? ତତେ ଅଧିକାର କିଏ ଦେଲା? ଏଇ ମୋବାଇଲରେ ସବୁ ରେକର୍ଡ କରୁଛୁ ନା? ଭାଙ୍ଗି ଦେବି ଆଜି, ଭାଙ୍ଗି ଦେବି ଏ ମୋବାଇଲକୁ ତୋର ମୁଁ ଆଜି। ଛାଡ଼ ମୋ ଫୋନ।
ହବ ମୁଁ ସେଇଆ କରିବି। ତମେ ଏଠି ଗୋଟେ ବାହାର ଲୋକ, ଆଉ ତମ ସହିତ ମୁଁ ଯାହା ବି କଲେ ତମେ କିଛି ମୋର ତାଡ଼ି ପାରିବନି।
ଏଇ, ଏତେ ଠାଠରେ କଥା କହିବା ବନ୍ଦ କର, କାହିଁକିନା ମୁଁ ବେଶ ଭଲ ଭାବରେ ଜାଣେ ଏ ଘରର ଲୋକମାନେ ତମକୁ କେତେ ଖାତିର କରନ୍ତି, କେତେ ମାନନ୍ତି, ଆଉ ଏ ଘରେ ତମର ପୋଜିସନଟା କ'ଣ।
Shut up!